ମୂଷା ପାଇଁ ଅନ୍ଧାର। 8ଟି ପଞ୍ଚାୟତରେ 8 ଘଣ୍ଟା ଧରି ବିଦ୍ୟୁତ ସେବା ଠପ୍। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଓ ନନ୍ଦାହାଣ୍ଡି ବ୍ଲକର 8ଟି ପଞ୍ଚାୟତରେ ବିଦ୍ୟୁତ ସେବା ପ୍ରଭାବିତ ହୋଇଥିଲା। ଗତକାଲି ଭୋର 5ଟା 30ରେ ଏକ ମୂଷା ତେନ୍ତୁଳିଖୁଣ୍ଟି ଟାଟା ପାୱାର କାର୍ଯ୍ୟାଳୟରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚଢ଼ି ଯାଇଥିଲା। ମୂଷାଟି ବିଦ୍ୟୁତ ସଂସ୍ପର୍ଶରେ ଆସିବା ପରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଏହାପରେ ଦୁଇଟି ବ୍ଲକର 8ଟି ପଞ୍ଚାୟତରେ ବିଦ୍ୟୁତ ସେବା ବନ୍ଦ ରହିଥିଲା। ପରେ ବିଦ୍ୟୁତ କର୍ମଚାରୀଙ୍କ 8 ଘଣ୍ଟାର ପରିଶ୍ରମ ପରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇଥିଲା।
ଗତକାଲି ପାହାନ୍ତିଆ 5ଟା ଅଧେରେ ତେନ୍ତୁଳିଖୁଣ୍ଟି ବିଦ୍ୟୁତ ବିଭାଗରେ ଗୋଟେ ମୂଷା କାରଣ ଯୋଗୁଁ ସର୍ଟ ସର୍କିଟ୍ ହୋଇଥିଲା। ଦୀର୍ଘ 8 ଘଣ୍ଟା ବିଦ୍ୟୁତ ବାଧାପ୍ରାପ୍ତ ହେଲୁ 6ଟି ପଞ୍ଚାୟତ। ତେଣୁ କାଲି ଜୟପୁର ଏବଂ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବିଦ୍ୟୁତ ବିଭାଗ କର୍ମଚାରୀ ମିଳିତ ଭାବରେ କାର୍ଯ୍ୟକୁ ସଫଳ କରୁଥିବାରୁ ଆମ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଅଧିକ ସୂଚନା ପାଇଁ ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, ମୂଷା ପାଇଁ ଯେଭଳି ବିଦ୍ୟୁତ ସେବା ପ୍ରଭାବିତ ହୋଇଥିଲା, 8ଟି ପଞ୍ଚାୟତର ଲୋକେ 8 ଘଣ୍ଟାରୁ ଅଧିକ ସମୟ ଧରି ଅନ୍ଧାର ଭିତରେ ରହିଥିଲେ ଏବଂ ବର୍ତ୍ତମାନ ବିଦ୍ୟୁତ ସେବା ସ୍ୱାଭାବିକ ହୋଇଛି। ପୁରା ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଗୋଟେ ମୂଷା, ସାମାନ୍ୟ ମୂଷା ପାଇଁ ହଟହଟା ହେଇଛନ୍ତି 8ଟି ପଞ୍ଚାୟତର ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାର ଯୋଉ ତେନ୍ତୁଳିଖୁଣ୍ଟି ବ୍ଲକ ଅଛି, ସେଠାରେ ଟାଟା ପାୱାରର କାର୍ଯ୍ୟାଳୟ ଅଛି। ଯୋଉ ଟାଟା ପାୱାର କାର୍ଯ୍ୟାଳୟରେ ଯୋଉ 5 MVର ଯୋଉ ବିଦ୍ୟୁତ ଟ୍ରାନ୍ସଫର୍ମରଟି ଅଛି, ସେ ଭିତରେ ଗତକାଲି କୌଣସି କାରଣବଶତଃ ଗୋଟେ ମୂଷା ପଶି ଯାଇଥିଲା। ମୂଷା ପଶିଯିବା ଫଳରେ ଟ୍ରାନ୍ସଫର୍ମରଟି ସର୍ଟ ସର୍କିଟ ହେଇକି ନିଆଁ ଜଳି ଯାଇଥିଲା। ଯୋଉ ନିଆଁ ଜଳିବା ଫଳରେ ଯୋଉ ବିଦ୍ୟୁତର ବ୍ୟାହତ ଘଟିଥିଲା, ତେନ୍ତୁଳିଖୁଣ୍ଟି ବ୍ଲକର କୁକୁଡ଼ାବାଇ, ତେନ୍ତୁଳିଖୁଣ୍ଟି ଗାଁ, ପୂଜାରୀଗୁଡା, ଦିଗି, ଲମତାଗୁଡା, ତାପରେ ମଞ୍ଚାଗାଁ ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକର ସେଭଳି ମେଣ୍ଟି, ଧଣ୍ଡରା ପଞ୍ଚାୟତ, ଏ ଯୋଉ ସବୁ ଗାଁ ଗୁଡିକ ଅଛି, ଏଠିକାର ସବୁ ବିଦ୍ୟୁତ ସରବରାହ ସେ ଟ୍ରାନ୍ସଫର୍ମରରୁ ହିଁ ଯୋଗାଯୋଗ ଥିଲା, ଯାହାଦ୍ୱାରା ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଥିଲା। ଦୀର୍ଘ ସମୟ ପରେ ଯୋଉ କାର୍ଯ୍ୟନିର୍ବାହୀ ଅଛନ୍ତି ବିଦ୍ୟୁତ ବିଭାଗର, ସେ ଖବର ଦେଇଥିଲେ। ଯୋଉ ଆମର ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଅଭିଜିତ ପାଢୀ, ସେ ଖବର ଦେଇଥିଲେ କିଛି ଇଞ୍ଜିନିୟରଙ୍କୁ। ଇଞ୍ଜିନିୟର ମାନେ ଆସିଥିଲେ। ଗୋଟେ 8 ଘଣ୍ଟାରୁ 9 ଘଣ୍ଟା ଧରି ପରିଶ୍ରମ କଲା ପରେ ବିଦ୍ୟୁତ ସରବରାହ ସ୍ୱାଭାବିକ ହେଇଥିଲା। ଗାଁ ବାଲା ପୁଣି ଦେଖିବା ଫେରି ପାଇଥିଲେ ଯୋଉ ବିଦ୍ୟୁତ ସରବରାହଟି, ସେମାନେ କଣ ସୁବିଧା ପାଇପାରିଥିଲେ।
ବହୁତ ଧନ୍ୟବାଦ ଫାଲ୍ଗୁନି। ଫାଲ୍ଗୁନି ପାତ୍ର ଆମ ନବରଙ୍ଗପୁର ରିପୋର୍ଟର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।